ଭବିଷ୍ୟତରେ କେମିତି ସ୍ୱାବଲମ୍ବୀ ହେଇପାରିବେ ଏବଂ ମୁଖ୍ୟ ସ୍ରୋତକୁ ଫେରିପାରିବେ, ସେଥିପାଇଁ ସେମାନେ ପ୍ରଚେଷ୍ଟା କରନ୍ତୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା। ଦେଖନ୍ତୁ, ଆଜି ହେଉଛି ବିଶ୍ୱ ଶିଶୁ ଅଧିକାର ଦିବସ। ସେଇ ଦିବସଟିକୁ ଆମେ ଆମର ପିଲାମାନଙ୍କର ଉତ୍ସବର ଦିବସ ଭାବେ ନେଇଛୁ। ତେଣୁ ଏଇଟା ଗୋଟେ ଉତ୍ସବ ତ ଆମେ କହିବାନି, ପିଲାମାନଙ୍କ ପାଇଁ ବର୍ଷକ ଥରେ ତାଙ୍କୁ ଆମେ ବାହାରକୁ ଆଣି କେମିତି ସେମାନେ ବିଭିନ୍ନ ଲୋକମାନଙ୍କ ସହିତ ମିଶନ୍ତୁ, ସେମାନଙ୍କଠୁ କିଛି ଶୁଣନ୍ତୁ ଏବଂ ସେମାନେ ଭବିଷ୍ୟତରେ କେମିତି ସ୍ୱାବଲମ୍ବୀ ହେଇପାରିବେ ଏବଂ ମୁଖ୍ୟ ସ୍ରୋତକୁ ଫେରିପାରିବେ, ସେଥିପାଇଁ ସେମାନେ ପ୍ରଚେଷ୍ଟା କରନ୍ତୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା।
ମେସେଜ କଣ ରହିବ?
ଆମେ ମେସେଜ ଦେବୁ ଏଇଆ କି ପିଲାମାନେ ସେମାନେ ଜୀବନରେ କେମିତି ଆଗକୁ ବଢ଼ିପାରିବେ, ସେଥିପାଇଁ ଚେଷ୍ଟା କରନ୍ତୁ। ଆମେ ସଦାବେଳେ ଚେଷ୍ଟା କରୁ, ତାଙ୍କ ପଛରେ ଅଛୁ, ସେମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ହଉ।
ଏହି ବିଶ୍ୱାସ ନେଇ ପିଲାମାନେ ଆଗେଇ ଚାଲନ୍ତୁ ଯେ ହଁ, ତାଙ୍କ ସହିତ ଗୋଟେ ସମାଜ ରହିଛି ଯିଏ ତାଙ୍କର ସ୍ୱାର୍ଥ ରକ୍ଷାରେ ସାମିଲ ହେବ। ଧନ୍ୟବାଦ।
କହିବି କି ମୋବାଇଲ ୟୁଜ୍ ନ କରିବା ଉଚିତ। କିନ୍ତୁ ବେଳେବେଳେ ବି ଏମିତି ଆମର ଆପଣ ଜାଣିଥିବେ, କୋଭିଡ ପରଠୁ ଏମିତି ହେଇଯାଇଛି କି ପିଲାମାନେ ମୋବାଇଲ ଥ୍ରୁରେ ମେସେଜ ଦିଆହେଉଛି, ଅନଲାଇନରେ କ୍ଲାସ୍ କରାହେଉଛି। ତେଣୁ ଆମେ କହିବାନି ଯେ ସବୁବେଳେ ମୋବାଇଲ ଖରାପ, କିନ୍ତୁ ମୋବାଇଲଟାକୁ ଆମର ଯେତିକି ଦରକାର, ଆମର ଭବିଷ୍ୟତ ପାଇଁ ଯେତିକି ଦରକାର ବା ଧରନ୍ତୁ ପାଠ ପଢ଼ିବା ପାଇଁ ହଉ, ତ ଆମେ ସେତିକି ହିଁ କାମରେ ଲଗେଇବା ତାକୁ। ପ୍ରତି ଜିନିଷର ଭଲ ଅଛି, ଖରାପ ଅଛି। ଆମେ ତାକୁ ଭଲ କାମରେ ଲଗେଇବା, ତାକୁ ଖରାପ କାମରେ ଲଗେଇବାନି ବା ଯେଉଁଟା ଆମେ କହୁଛେ ମିସୟୁଜ୍ କରିବାନି। ମୋର ଆଜି ପିଲାମାନଙ୍କୁ ମେସେଜ ଏଇଟା, ଆଜି ଦିନରେ ସେଇଟା ସେ ଶିଖନ୍ତୁ। ମୋବାଇଲଟାକୁ ତାଙ୍କର ଭଲ କାମ ପାଇଁ ଯେତିକି ଦରକାର ସେତିକି ୟୁଜ୍ କରନ୍ତୁ।
ମୋ ନାଁ ସନ୍ତୋଷ କୁମାର ରାଉତ, ମୁଁ ଅନ୍ୱେଷଣ ଜଣେ ସଦସ୍ୟ। ଆମର ପଞ୍ଚମ ବାର୍ଷିକ ଯେଉଁ ଉତ୍ସବଟି ପାଳନ କରୁଛୁ, ତା ନାଁ ଯେଉଁ ପ୍ରତିଭା। ପ୍ରତିଭାର ଲକ୍ଷ୍ୟ ହେଲା କି ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେଇଟାକୁ ଲୋକଲୋଚନକୁ ଆଣିବା। ତେଣୁ ଅଧିକାଂଶ ପିଲା ଯେଉଁମାନେ ଘରର ସମସ୍ୟା ପାଇଁ ଶିକ୍ଷାଠୁ ଦୂରେଇ ଦେଇଥାନ୍ତି କିମ୍ବା ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ରହିଥାଏ, ସେ ସବୁ ସାମ୍ନାକୁ ଆଣିପାରିନଥାନ୍ତି। ତେଣୁ ସେମାନଙ୍କୁ କେମିତି ପୁଣି ଶିକ୍ଷା ସହିତ ଯୋଡ଼ିବା, ପୁଣି ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କର ଅଧିକାରକୁ ସେମାନଙ୍କୁ ଫେରେଇବା ଏବଂ ସେମାନଙ୍କ ଅନ୍ତର୍ନିହିତ ଗୁଣକୁ ଲୋକଲୋଚନକୁ ଆଣିବା ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ଏଇ ଲକ୍ଷ୍ୟ ନେଇକି ଆମେ 2020ରୁ ଷ୍ଟାର୍ଟ କରିଥିଲୁ। ବର୍ତ୍ତମାନ 5 ବର୍ଷ ପୁରା ହେଲା। ତେଣୁ ଏହା ଭିତରେ ଅନେକ ପିଲା ଯେଉଁମାନେ ଶିକ୍ଷାଠୁ ଦୂରେଇ ଯାଇଥିଲେ, ପୁଣି ସେମାନେ ସ୍କୁଲ ଗଲେଣି। ଅନେକ ପିଲା ଯେଉଁମାନେ ସେମାନଙ୍କର ଯେଉଁ ପ୍ରତିଭା ଥିଲା, ସେସବୁକୁ ସେମାନେ ଲୋକଲୋଚନକୁ ଆଣିପାରିଛନ୍ତି। ତେଣୁ ଏମିତି ପାଖାପାଖି 27 ପିଲା ପାଖାପାଖି ଆମେ ଯେଉଁମାନେ ଡ୍ରପ୍ ଆଉଟ୍ ଥିଲେ, ସେମାନଙ୍କୁ ଆମେ ସ୍କୁଲାଇଜ୍ କରିଛୁ ଏବଂ ଅଧିକାଂଶ ପିଲା ଯେଉଁମାନେ ଙ୍କର କିଛି ପ୍ରତିଭା ଲୁକାୟିତ ଥିଲା, ସେଇଟାକୁ ମଧ୍ୟ ସେମାନଙ୍କୁ ସେଇ ଥ୍ରୁରେ ଏନକରେଜ କରିକି ବା ସେଇ ଯେଉଁ ତାଙ୍କର ଇଣ୍ଟରେଷ୍ଟ ଏରିଆକୁ ନେଇକି ସେମାନଙ୍କ ସହିତ ଏଜୁକେସନ୍ ଯୋଡ଼ିଛୁ। ୟା ଭିତରେ 5 ବର୍ଷ ପୁରି ସାରିଛି। ଏଇ ବର୍ଷ ଆମେ ପିଲାଙ୍କର ପଞ୍ଚମ, ଆଜି ମଧ୍ୟ ଶିଶୁ ଅଧିକାର ଦିବସ। ତେଣୁ ଏଇ ଅଧିକାର ଦିବସରେ ଆମେ ଶିଶୁମାନଙ୍କର ଅଧିକାରକୁ ନେଇକି ବାର୍ଷିକ ଉତ୍ସବ ପାଳନ କରୁ। ସେଥିପାଇଁ ବା ଉତ୍ସବଟି ନାଁ ଦେଇଛୁ ପ୍ରତିଭା, କାହିଁକିନା ପିଲାଙ୍କର ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିବାର ମୁଖ୍ୟ ଲକ୍ଷ୍ୟ, ସେମାନଙ୍କୁ ଶିକ୍ଷା ସହିତ ଯୋଡ଼ିବା ଆମର ମୁଖ୍ୟ ଲକ୍ଷ୍ୟ। ପ୍ରତିଭା ଯେଉଁ ଭିତରେ ଅଛି, ସେଇ ହିସାବରେ ସେମାନେ ଯୋଡ଼ି ହେଇଥିଲେ। କାହାର ଭଲ ଖେଳ ହେଉଛି, କାହାର ଭଲ ଡ୍ୟାନ୍ସ ହେଉଛି, କାହାର ଭଲ ଗପ ହେଉଛି, ସେଇ ହିସାବରେ ସେମାନଙ୍କୁ ପାର୍ଟିସିପେଟ୍ କରିଥିଲେ ଏବଂ ସେଇମାନଙ୍କୁ ସେଇ ହିସାବରେ ସେମାନଙ୍କୁ ସବୁ ସିଲେକ୍ସନ୍ ମଧ୍ୟ କରାଯାଇଛି, ଫାର୍ଷ୍ଟ ସେକେଣ୍ଡ କରାଯାଇଛି। ଏବଂ କିଛି ପିଲାଙ୍କୁ ମଧ୍ୟ ଆମର ଭଲେଣ୍ଟିୟର ମାନେ ଯେଉଁମାନେ ପୁରା ବର୍ଷ ସାରା ନିସ୍ୱାର୍ଥ ଭାବେ କାମ କରିଥାନ୍ତି, ସେମାନଙ୍କର କୌଣସି ଏଠୁ ପାଇବାର ଉଦ୍ଦେଶ୍ୟ ନଥାଏ, ତାପରେ ମଧ୍ୟ ବର୍ଷ ସାରା ସେମାନେ ଅନ୍ୱେଷଣ ସହିତ ଯୋଡ଼ିକି ନିଜକୁ ରହିଥାନ୍ତି। ଆଉ ସେ ଘରର ସମସ୍ୟା ଥାଉ ବା ନିଜର କୌଣସି ସମସ୍ୟା ଥାଉ, କିନ୍ତୁ ପିଲାମାନଙ୍କ ସହିତ ସେ ସବୁବେଳେ ଯୋଡ଼ିକି ଥାନ୍ତି। ଏଇଟା ଆମ ପାଇଁ ବହୁତ ବଡ଼ ଜିନିଷ। ସେଥିପାଇଁ ହିଁ ଆମେ ଆଜି 5 ବର୍ଷ ପହଞ୍ଚି ପାରିଛୁ। ଆଉ ସେମାନଙ୍କୁ ମଧ୍ୟ ଟିକେ ଛୋଟ ଗୋଟେ ପିଲାଙ୍କର ଖୁସି ଆଉ ସ୍ନେହ ଦେଇ ସେମାନଙ୍କୁ ସମ୍ମାନିତ କରିଥିଲୁ।
ସମ୍ମାନିତ କରାଗଲା ମାନେ କଣ କି, ମାନେ ମୋ ଘରେ ମତେ ସମ୍ମାନିତ କଲା ଭଳିଆ ଲାଗିଲା। ଆକ୍ଚୁଆଲି ଏଠି ସମ୍ମାନ କି ପାଇବା ମାନେ ହକଦାର ନୁହନ୍ତି, ମାନେ ମୁଁ ବି, କାରଣ ଏଠି ସେମାନେ ପିଲାମାନେ ସମ୍ମାନ ପାଇବା କଥା। ପିଲାମାନେ ଯୋଉ ବସ୍ତି ଅଞ୍ଚଳରେ ପଢ଼ିକିରି ଆଜି ପର୍ଯ୍ୟନ୍ତ ବସ୍ତି ଅଞ୍ଚଳରେ ପାଠ ପଢ଼ିକିରି ପାଠ ପଢ଼ ଛାଡ଼ି ଦେଇଥିଲେ, ବୁଲୁଥିଲେ, ସେମାନଙ୍କୁ ଆଣିକି ପାଠ ପଢ଼ି ଯେଉଁମାନେ ସନ୍ତୋଷ ସାର୍, ଯେଉଁମାନେ ସବୁ ଭଲେଣ୍ଟିୟର ମାନେ ଲାଗିଛନ୍ତି, ସେମାନେ ପାଠ ପଢ଼ଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା କଥା, ସେମାନଙ୍କୁ ସମ୍ମାନ ଦେବା କଥା। ଆମେ ତ କେତେବେଳେ କେମିତି ଆସିକି ତାଙ୍କ ପାଖକୁ ବୁଲିକି ଯାଉଛୁ ଭାରି, କିଛି ଗୋଟେ ଜଳଖିଆ ବ୍ୟବସ୍ଥା କରିଦେଉଛୁ, କିଛି ଗୋଟେ ଖାତା ବହି ବ୍ୟବସ୍ଥା କରିଦେଉଛୁ। ସେଇଟା ମାନେ କିଛି ବଡ଼ କିଛି କରୁନୁ।
ଯେଉଁମାନେ ଆକ୍ଚୁଆଲି ପିଲାମାନଙ୍କୁ 5 ବର୍ଷ ହେଲା ଗଢ଼ି ଆସିଛନ୍ତି, ପାଠପଢ଼ା ଛାଡ଼ିବା ପିଲାଙ୍କୁ ସେମାନଙ୍କୁ ଆଣିକିରି ମୁଖ୍ୟ ରାସ୍ତାକୁ ଆଣୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା କଥା। ଆଜି ଯେଉଁ 5 ବର୍ଷ ପୁରିଛି, ଏଇଟା ବହୁତ ମାନେ ବହୁତ କଷ୍ଟ ୟା ପାଇଁ କରିବାକୁ ପଡ଼ିଛି ଯେଉଁମାନେ ସବୁ ଅର୍ଗାନାଇଜର ଅଛନ୍ତି କିମ୍ବା ଭଲେଣ୍ଟିୟର ଅଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା କଥା। ଆଜି ଯେଉଁ 5 ବର୍ଷ ପୁରିଛି, ଏଇଟା ବହୁତ ମାନେ ବହୁତ କଷ୍ଟ ୟା ପାଇଁ କରିବାକୁ ପଡ଼ିଛି ଯେଉଁମାନେ ସବୁ ଅର୍ଗାନାଇଜର ଅଛନ୍ତି କିମ୍ବା ଭଲେଣ୍ଟିୟର ଅଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।